ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ସମ୍ଭାବନା ସେବା ପରିଷଦର ଆଉ ଏକ ନୂତନ ଭିଡ଼ିଓକୁ। ନନ୍ଦନ ମହାରାଜ ଶୋଇଛନ୍ତି। ସକାଳୁ ଖାଇ ପିଇ କୁଟା ଖାଇକି ଏଠି କୁଟା ପକାଇଛନ୍ତି ଦେଖନ୍ତୁ ବେଲଗଛ ମୂଳେ। ବେଲଗଛ ମୂଳେ ପାଣି ଲାଗି ମଧ୍ୟ କରିଛନ୍ତି ନନ୍ଦନ ମହାରାଜ। ଆଜି ନନ୍ଦନ ମହାରାଜକୁ ମୁଢ଼ି ମିକ୍ସଚର ଖାଇବାକୁ ଦିଆଯିବ। ଗୁଗୁଲ ତାଙ୍କ ପାଇଁ ଆଜି ପାଗ କରିକି ରଖିଛନ୍ତି, ମୁଢ଼ି ମିକ୍ସଚର ସବୁ ପକେଇକିରି। ଦେଖିବା ମୁଢ଼ି ମିକ୍ସଚର ପାଗ କେମିତି ହେଇଛି। ବର୍ତ୍ତମାନ ପୋଜିସନ୍ ରେଡ଼ି। ନନ୍ଦନ ନନ୍ଦୀ ମହାରାଜ ଗୁଗୁଲଙ୍କ ହାତରୁ କିଭଳି ମୁଢ଼ି ଖାଉଛନ୍ତି ଦେଖନ୍ତୁ, ଫୁଙ୍କି ଫୁଙ୍କିକିରି ଉଡ଼େଇ ଦେଉଛନ୍ତି। ବ୍ୟାଗ ଭିତରେ ସିଧା ମୁହଁ ପୁରେଇକି ନନ୍ଦନ ଖାଇଲେଣି। ନନ୍ଦୁ, ନନ୍ଦନ ଏଇନା ଆଉ କୁଆଡ଼େ ଅନେଇବନି ଜମା। ନନ୍ଦନ ଖାଇଲା ମୁଢ଼ି। ନନ୍ଦନ ବି ପ୍ଲାଷ୍ଟିକ୍ ୟୁଜ୍ କରୁନାହାନ୍ତି ଆମର ନନ୍ଦନ ନନ୍ଦୀ। ଦେଖିପାରୁଥିବେ ଖାଇବା ପାଇଁ କଟନ୍ ବ୍ୟାଗ୍ ୟୁଜ୍ ହେଉଛି। ଆପଣମାନଙ୍କୁ ବି ନିବେଦନ, ଆପଣମାନେ ବି ଯଥାସମ୍ଭବ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ପରିବେଶକୁ ନଷ୍ଟ ହେବାରୁ ରକ୍ଷା କରନ୍ତୁ। ଗୁଗୁଲ, ନନ୍ଦନଙ୍କର ମୁଢ଼ି ଖାଇବା ହେଇଗଲା। ଏବେ ଆମେ ନନ୍ଦନଙ୍କ ଠାରୁ ବିଦାୟ ନେବା। ଗୁଗୁଲ ରେଡ଼ି ହେଇସାରିଛନ୍ତି ଅଫିସ୍ ଯିବା ପାଇଁ। ଏବେ ଆମେ ନନ୍ଦନଙ୍କ ଠାରୁ ବିଦାୟ ନେବା। ହବନି, ନନ୍ଦନ କହୁଛି ଆଉ ମୁଢ଼ି ଖାଇବ। ମୁଢ଼ି ସବୁ ଉଡ଼ିଯାଇଛି କେତେ, ତାକୁ ଗୋଟେଇ ଗୋଟେଇ ଖାଉଛି। ଦେଖିପାରୁଥିବେ କେତେ ସୁଧାରଣୀୟ ନନ୍ଦନ ନନ୍ଦୀ ଆମର। ତଳେ ଗୋଟେ ବି ମୁଢ଼ି ପକେଇବାକୁ ଦବନି, ସବୁ ଖାଇବ, ସବୁ ଗୋଟେଇ ଗୋଟେଇକି ତଳୁ ଖାଇଦେବ ସେ। ଯେଉଁମାନେ ନନ୍ଦୀମାନଙ୍କୁ ଘୃଣା କରି ବାଟରେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ନନ୍ଦୀମାନଙ୍କ ଯୋଗୁଁ ହିଁ ଆମେ ଗୋବଂଶର ରକ୍ଷା କରିପାରିବା।
ରହୁଛୁ, ନମସ୍କାର।